ବାଣପୁରର ଐତିହାସିକ ପଲଟନ ପଡ଼ିଆଠାରେ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବାଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ସେଠୀ ଓ ବିଡ଼ିଓ ଶିବାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେ ଉପସ୍ଥିତ ସମବେତ ଜନତା ତଥା ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ,
ଯେଉଁଥିରେ ପ୍ରକୃତି ନାରୀ ଭରି ଦେଇଛି ଆନ୍ତର୍ଜାତିକ ସ୍ତରର ଏକ ପରିଚିତ ହ୍ରଦ ଚିଲିକା, ନୀଳାମ୍ବୁ ଚିଲିକା। ଗୋଟାଏ ପାଖରେ ଆମ ପ୍ରକୃତି ଆମକୁ ଦେଇଛି, ଆଉ ଗୋଟାଏ ପାଖରେ ଦାମିଆ ବର୍ବରତା ଭଳି ଏକ ବିଭିନ୍ନ ଜଙ୍ଗଲ। ତା ପରିବେଶ ଭିତରେ ଏକ ଆଧ୍ୟାତ୍ମିକତାର ମାହୋଲ, ଏକ ଇତିହାସର ମାହୋଲ, ଏକ ଲଢୁଆ ମାନସିକତା, ତ୍ୟାଗର ମାହୋଲ ଆମ ଭିତରେ ରହିଛି। ଆମ ଇତିହାସ, ଏକ ଇତିହାସର ରକ୍ତ ରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇ ରହିଛି ଆମ ମାଟିର ଗାଥା, ଆମ ଶରୀର ଗାଥା, ଆମ ଜୀବନର ତ୍ୟାଗର କଥା, ସେବାର କଥା। ସେଇ ତ୍ୟାଗ ଆଉ ସେବାର ପ୍ରତୀକ ଆମେ ସମସ୍ତେ। ଆଜି ସାଧାରଣତନ୍ତ୍ର ଦିବସ ସାରା ଭାରତ ବର୍ଷରେ ପାଳନ ହେଉଛି, ଓଡ଼ିଶାରେ ପାଳନ ହେଉଛି, ଆମେ ମଧ୍ୟ ଆଜି ବାଣପୁରରେ ପାଳନ କରୁଛେ ଏଇ ଖୁସିରେ ଯେ ଆମ ଭିତରେ ଜଣେ ଭାରତୀୟ ଆମେ ଏବଂ
ଉକ୍ତ କାର୍ଯ୍ୟକ୍ରମରେ ବାଣପୁର ବ୍ଲକ ଓ ଏନ୍ଏସିର ସମସ୍ତ କଲେଜ, ସ୍କୁଲର ଏନ୍ସିସି, ସ୍କାଉଟ, ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଅତି ସୁନ୍ଦର ଭାବରେ ବାଣପୁର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରି ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ମୁଖ୍ୟ ଅତିଥି ମହୋଦୟ ମଞ୍ଚ ଉପରେ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ପରେ ବର୍ତ୍ତମାନ ଆଗକୁ ଆଗକୁ ଚାଲିଛି ବିଭିନ୍ନ ବିଦ୍ୟାଳୟ। ଗୋଦାବରୀଶ ମହାବିଦ୍ୟାଳୟ, ଗ୍ରାମୀଣ ମହିଳା ମହାବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ଗୋଦାବରୀଶ ବିଦ୍ୟାପୀଠ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଣପୁର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଣପୁର, ନୀଳକଣ୍ଠେଶ୍ୱର ବିଦ୍ୟାପୀଠ କୁମାରାଙ୍ଗ, ବେଟିନାଥ ବିଦ୍ୟାପୀଠ ବେନେଶ୍ୱର, ବାନାମ୍ବର ଏକାଡେମୀ ଭୀମପୁର, ପତିତ ପାବନ ବାଣୀ ମନ୍ଦିର ଗମ୍ଭାରୀମୁଣ୍ଡା ଏବଂ ସେଣ୍ଟ ଜାଭିୟର ହାଇସ୍କୁଲ, ଏ ସମୂହ କ୍ଲାସ ବିଦ୍ୟାଳୟର ଏନସିସି, ଏନ୍ଏସ୍ଏସ୍, ଗାଇଡ, ସ୍କାଉଟ ସମସ୍ତ ଛାତ୍ରଛାତ୍ରୀମାନେ ଏହି ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ସୁନ୍ଦର ଭାବରେ ଠୋସ୍ ବାଦ୍ୟ ବାଜୁଛି। ବାଦ୍ୟର ତାଳେ ତାଳେ ବୀର ଦର୍ପରେ ଅସୀମ ସାହସ, ଅସୀମ ଶକ୍ତି ସାମର୍ଥ୍ୟର ସହିତ ପ୍ୟାରେଡରେ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ଚାଲିଛନ୍ତି। ଆଜି ସମଗ୍ର ଭାରତ ବର୍ଷ ଦେଖୁଛି ବିଶ୍ୱ।
ଏହି ପବିତ୍ର ଦିବସରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୀର ଶହୀଦଙ୍କ ଜୀବନୀର ବୀରଗାଥା ଉପରେ ଆଧାରିତ ଦେଶାତ୍ମବୋଧ ଗୀତ ସହ ବିଭିନ୍ନ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ବାଳମୁକୁନ୍ଦ ଦାସ ଓ ଗ୍ରାମୀଣ ମହିଳା ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପରିଚାଳନା କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ ତଥା ଅଞ୍ଚଳର ସମସ୍ତ ସ୍କୁଲ, କଲେଜ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷାବିତ୍ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ପବିତ୍ର ଦିବସ ଅବସରରେ ବାଲୁଗାଁ ରେଲୱେ ଫ୍ଲାଏଓଭର ଉଦ୍ଘାଟନ କାର୍ଯ୍ୟକ୍ରମ ବିଧାୟକଙ୍କ ଦ୍ୱାରା କରାଯାଇଥିଲା। ବାଣପୁରରେ ପଣ୍ଡିତ ଗୋଦାବରୀଶ, ଶହୀଦ କୃତିବାସ ଓ ବର୍ଷିୟାନ ନେତା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୋଇଥିଲା। ବାଣପୁରରେ ଏହି ପବିତ୍ର ଦିବସରେ ଅଞ୍ଚଳର ସମସ୍ତ ସ୍କୁଲ, କଲେଜ ଓ ଅଫିସରେ ପତାକା ଉତ୍ତୋଳନ କରାଯାଇଥିଲା। ନେହେରୁ ସେବାକେନ୍ଦ୍ର ତରଫରୁ ସାନହନ୍ତାଆଡ଼ ଅରୁଣିମା କ୍ଲବ ଆନୁକୂଲ୍ୟରେ ସମସ୍ତ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଓ ଗାଁ ସ୍କୁଲ ପିଲାମାନଙ୍କ ଉପସ୍ଥିତିରେ ସଭାପତି ଶେଷଦେବ ବରାଳଙ୍କ ଉପସ୍ଥିତିରେ ଦେଶର ମହାନ ପର୍ବ ପାଳିତ ହୋଇଥିଲା। ସାରା ବାଣପୁର ବହୁ ଆନନ୍ଦ ଉଲ୍ଲାସର ସହ ଗଣତନ୍ତ୍ର ପର୍ବକୁ ପାଳନ କରିଥିଲେ।
ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।